ତିହିଡ଼ି ବ୍ଲକର ବୈତରଣୀ ଓ ସାଳନ୍ଦୀ ଲୋକଙ୍କ ଦୁଃଖ ସାଜିଛି। ପ୍ରତିବର୍ଷ ବନ୍ୟା ଆସୁଛି, ହଜାର ହଜାର ହେକ୍ଟର ଚାଷ ଜମି ଧୋଇ ଯାଉଛି। ତେବେ ଯେଉଁ ସାଳନ୍ଦୀ ସଂସ୍କାର କରାଯାଇଥିଲା ଦୀର୍ଘ ବର୍ଷ ତଳେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ପ୍ରତିବର୍ଷ ମରାମତି ମଧ୍ୟ କରାଯାଉଛି। ତେବେ ଆମେ ଯାହା ଦେଖୁଛେ, ଆଡ଼ିବନ୍ଧ ଖାଇ ବନ୍ୟା ଜଳ ଚାଷ ଜମିରେ ପ୍ରବେଶ କରୁଛି। ଚଳିତ ବର୍ଷ ଯାହା କୁହାଯାଉଛି, ସାଳନ୍ଦୀର ଶାଖା ନଦୀ ନାଳିଆ ନଦୀର ଯେଉଁ ଆଡ଼ିବନ୍ଧ ନିର୍ମାଣ ହୋଇଥିଲା, କୋଟି କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା, ସେଥିରେ ତିନୋଟି ଘାଇ ସୃଷ୍ଟି ହୋଇ ସମ୍ପ୍ରତି ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଚାଷୀ କ'ଣ ଅମଳ କରିବ ତାହା ଅବସମ୍ଭବ ହୋଇପଡ଼ିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିରେ ଯାହା ବି ଆକଳନ କରାଯାଇଥିଲା, ଲୋକ ପାଣି ପମ୍ପ ପକାଇ ନଈରୁ ପାଣି ନେଇ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ଚାଷ ଜମିରେ ଧାନ ଉପରେ ଲହଡ଼ି ଖେଳୁଛି ବନ୍ୟା ଜଳ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ତୁରନ୍ତ ସହାୟତା ଦେବା ସହିତ ଆଗାମୀ ଡାଳୁଅ ଧାନ ପାଇଁ ବିନା ମୂଲ୍ୟରେ ମାଗଣାରେ ବିହନ ଓ ସାର ଯୋଗାଇ ଦେବାକୁ ସାଧାରଣ ଦାବି ହେଇଛି। ଆମେ ପଚାରି ବୁଝିବା ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ବାରୁଅ ବିଲଣା ବାସୀଙ୍କର।
ରମେଶ ଚନ୍ଦ୍ର ଜେନା। କାରଣ କ'ଣ ଯେ ଏଠି ପ୍ରଶାସନ କିଛି ଠିକ୍ସେ ଦାୟିତ୍ୱ ତୋଲଉନାହାନ୍ତି, କଣ୍ଟ୍ରାକ୍ଟରକୁ ଦେଇ ଦେଉଛନ୍ତି। ସେମାନେ କ'ଣ ମୁଠେ ମାଟି ପକାଇଦେଲେ, କେଉଁଠି ଘାଇ ଭାଙ୍ଗିଲା, କେଉଁଠି ଚାଷ ଜମି ପଚିଗଲା, ଗୋରୁ ଗାଈ ହଇରାଣ ହେଉଛନ୍ତି, ଆମେ ଖାଇବାକୁ ପାଉନୁ। ନାଳିଆ ନଦୀ, ସାଳନ୍ଦୀର ଶାଖା ଗୋଟେ ନାଳିଆ ନଦୀ, ତା ଦେହରେ ତିନୋଟି ଘାଇ ହେଇଛି। ତେଣୁ ପାଣି ଅବସ୍ଥା 8 ଦିନ ହେଲା ବୁଡ଼ିକି ରହିଛି, ଘର ଦ୍ୱାର ପାଣି ପଶୁଛି। ଆମେ ଏଇ ଅବସ୍ଥାରେ ବସିଛୁ, ଆଉ କ'ଣ କରିବୁ? ଖାଇବାକୁ ପାଉନୁ, ଆଉ କ'ଣ ବି କରିବା? ଆମର ପ୍ରଶାସନ ଦାୟୀ ହେଉଛି ୟା ଦେହର, କିଛି ଦାୟିତ୍ୱ ନେଉନାହାନ୍ତି। କଣ୍ଟ୍ରାକ୍ଟର ମାଧ୍ୟମରେ କାମ ହେଉଛି, କିଏ ମୁଠେ ମାଟି ପକେଇକି ବିଲ୍ ନେଉଛି, ଆମ କ୍ଷତିପୂରଣ କେହି ଦେଉନାହାନ୍ତି। ଆମ ଚାଷ ଜମିରେ ଆମେ ପାଇମୁ କେମିତି? ବଖରା ଚାଷ କରିଛୁ, ଚାଷୀ ପାଉନି, ଜମିବାଲା ପାଉଛନ୍ତି। ତେଣୁ ଆମ କଥା କେହି ବୁଝୁନାହାନ୍ତି।
ନା, ବୀରଭଦ୍ର ନାୟକ, ମୁଁ ଜଣେ ଚାଷୀ। ଲକ୍ଷ ଲକ୍ଷ ଟଙ୍କା ସାରିକି ଏଠି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତିବର୍ଷ କୌଣସି ଧାନ ବି ରହୁନି। ସେ ନାଳିଆ ସଂସ୍କାର ହେଉଛି, କଣ୍ଟ୍ରାକ୍ଟ ଖାଲି ବେକାର ଖାଲି ପଇସା ଖାଇ ଯାଉଛି। ଗୋଟେ ଗୋଟେ ଏତିକି ଏତିକି ମାଟି ପକାଇ ଦେଇକି ତାର ବିଲ୍ କରିନେଇ ପଳାଉଛି। ଏପଟ ସାଳନ୍ଦୀ ସଂସ୍କାର ବି ଠିକ୍ ସେ ହେଇପାରୁନି। ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ଆମେ କେତେ ଦିନ କେତେ କ'ଣ କରିପାରିବୁ? ଆମେ ସାଧାରଣ ଚାଷୀ, ଆମେ କ'ଣ କରିପାରିବୁ? ଆମେ ସିନା ଗଣ୍ଡେ ରୋଇଥିଲେ କି ଆପଣମାନେ ବି ଖାଇପାରିବେ, ସେଇଟାକୁ କାଟିକି ଦେଲେ ଠିକ୍ ସେ ସେଇଟା ତ ସିଏ ହେଇପାରୁନି। କାହାର ବି କୌଣସି ନେତାଙ୍କ ଦର୍ଶନ ନାହିଁ। ଇଲେକ୍ସନ୍ ଆସିନେ ଆଜ୍ଞା ନମସ୍କାର କରି ଦୌଡ଼ିକି ପଳେଇ ଆସିବେ, ଭୋଟ ଖଣ୍ଡେ ଦିଅନ୍ତୁ। କିନ୍ତୁ ଦେଖିଲା ଭୋଟ ଦେଲା ଆଉ ନେଇଯିବେ, ତାପରେ ଦେଖିଲା ଦର୍ଶନ କାହାର ଦର୍ଶନ ନାହିଁ। ଆମେ ଚାଷୀ, ଆମେ ଯିମୁ କେଉଁଠିକି? ଆମେ ଯିମୁ ଯଦି ଅଫିସ, ସେମାନେ କୌଣସି କେହି କଥା ଶୁଣିବେନି। ଯାଆନ୍ତୁ ଆପଣ ବିଡ଼ିଓ କତି ଯାଆନ୍ତୁ, ସେ ସରପଞ୍ଚ ଯାଆନ୍ତୁ, ଅମକେ ଯାଆନ୍ତୁ, ସମକେ ଯାଆନ୍ତୁ, ଏମିତି କହିଲେ ଆମେ କ'ଣ? ଆମେ ଚାଷୀ ମୂଲ୍ୟ କେତେ କ'ଣ ଜାଣିଛୁ?
ଦୁର୍ଗା ପ୍ରସନ୍ନ ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ, ସାଳନ୍ଦୀ କେନାଲ ଡିଭିଜନ, ଭଦ୍ରକ। ସାଳନ୍ଦୀ ସଂସ୍କାର ଆଜିକି 2006 ମସିହା ଠାରୁ ଆରମ୍ଭ ହୋଇଥିଲା। ସେତେବେଳେ ମୁଁ ବି ନଥିଲି କି ମୁଁ ବି ଜାଣିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏବେକାର ପରିସ୍ଥିତି ମୁଁ ଅନୁଧ୍ୟାନ କରି ଦେଖିଲି, ନାଳିଆ ନଦୀରେ ଆମେ ଯେତେ ଗୁଡ଼ିଏ ଜାଗାରେ କାମ କରୁଛୁ ସେ ବନ୍ଧ ଠିକ୍ ଅଛି। ଆମେ ଯେତେ ଜାଗାରେ କାମ କରିପାରିନାହୁଁ, ସେଇଟା ବର୍ତ୍ତମାନ ଘାଇ ଅବସ୍ଥାରେ ସୃଷ୍ଟି ହେଇ ପାଣି ଗାଁ ଭିତରକୁ ପଳାଉଛି। ବର୍ତ୍ତମାନ ଆମେ ଗୋଟେ ଜାଗା ଯାଇଥିଲୁ ଗୁଆଳିପାଳ, ଗୁଆଳିପାଳ ଗୋଟେ ଘାଇ ହେଇଛି ଏବଂ ସେ ଘାଇଟାକୁ ଅନୁଧ୍ୟାନ କରି ଦେଖିଲୁ, ସେଟା ତ ଏବେ ତ କିଛି ହେଇପାରିବନି। ତାର ବର୍ତ୍ତମାନ ନେସେସରି ଷ୍ଟେପ୍ ହେଉଛି ଆମେ ତାକୁ ବାଲିବସ୍ତା ଦେଇ ବନ୍ଦ କରିବାକୁ ଯାଉଛୁ। ପାଣି ଛାଡ଼ିଲା ପରେ ତାକୁ ଆମେ ସେ କୂଳ ବନ୍ଧକୁ ଆମେ ବାଗେଇବୁ ବୋଲି ଚେଷ୍ଟା ଚଲେଇଛୁ। ଆମେ ବାଲିବସ୍ତା ଦେଉଛୁ ବର୍ତ୍ତମାନ, ଆଉ ତ ଉପାୟ ଆମର ବର୍ତ୍ତମାନ କିଛି ନାହିଁ। ବାଲିବସ୍ତା ଦେଉଛୁ। ସରକାରଙ୍କର ଡିକ୍ଲେୟାର ଅନୁସାରେ 19, 18, 19, 20 ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଇଏ ଯାଜପୁରକୁ ସତର୍କ ସୂଚନା ଅଛି। ତେଣୁ ଆମେ ସେଇ ପ୍ରିକସନ୍ରେ ଅଛୁ। ଯେଉଁଠି ବାଲିବସ୍ତା ଟିକେ ହାଇଟ୍ କରିଦେବୁ, ପାଣି ଯିବ। ଆଉ ତାକୁ ତ ଆମେ କିଛି ବର୍ତ୍ତମାନ ସୁଦ୍ଧା କିଛି କରିପାରିବୁ ନାହିଁ। ଆଉ ଲୋକଙ୍କର ଜୀବନ କେମିତି ହାନି ନ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ଦୃଷ୍ଟି ରଖିଛି। ଆମେ ବି ବର୍ତ୍ତମାନ ବନ୍ଧ ବାଡ଼ ୱାଚ୍ କରୁଛୁ, ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଅନୁଧ୍ୟାନ କରି ଦେଖିଲୁ ଯେ ଯେଉଁ ଜାଗାରେ ଘାଇ ହେଇଛି, ବିଲଣା ପର୍ଯ୍ୟନ୍ତ ଆମେ ଯାଇଥିଲୁ ଦେଖିବାକୁ, ସେଠି ମଧ୍ୟ ସେଇ ବାଲିବସ୍ତା ଆମେ ଦେବୁ। ଆଉ ଆମର ଅନ୍ୟତ୍ର ଉପାୟ କିଛି ନାହିଁ। ପାଣି କମିଲା ପରେ ଆମେ ତା କୂଳବନ୍ଧକୁ ସୁଦୃଢ଼ କରିବା ଲାଗି ଚେଷ୍ଟା ଚଲେଇଛୁ।
ଆମ ତିହିଡ଼ିରେ ଯେଉଁଟା ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରିକି କାରଣ ହେଉଛି ଆମର ସାଳନ୍ଦୀରେ ପାଣିଟା ଠିକ୍ ଭାବରେ ନିଷ୍କାସନ ହେଇପାରୁନି। ସାଳନ୍ଦୀର ଯେଉଁ ବ୍ରାଞ୍ଚଟା ରହୁଛି ଆମର ନାଳିଆ, ତ ସେଥିରେ ଅଧିକ ପାଣି ଆସିବା ଦ୍ୱାରା ନାଳିଆ କୂଳରେ ଥିବା ଆମର ତଳଗୋବିନ୍ଦା ହେଉ କିମ୍ବା ବୋଡ଼କ, ବିଲ, କାଁପଡ଼ା, ଈଶ୍ୱରପୁର, ଯେଉଁ ଶ୍ୟାମସୁନ୍ଦରପୁର, ବାରୁଅ, ଏଗୁଡ଼ାକ ଅଧିକ କ୍ଷତିଗ୍ରସ୍ତ ହେଉଛି ନାଳିଆ ପାଣି ଦ୍ୱାରା। ତା ସହିତ ବୈତରଣୀ ବଢ଼ିଲେ ରେବ ମଧ୍ୟ ଆସୁଛି। ଆମକୁ ବର୍ତ୍ତମାନ ରେବ, ନାଳିଆ, ସାଳନ୍ଦୀ ଗେଙ୍ଗୁଟି, ଏ ସବୁ ନଦୀରେ ଯେଉଁ ବନ୍ୟାଟା ଆସିବା ଦ୍ୱାରା ଆମର ଏଇ ଯେଉଁ ପଞ୍ଚାୟତ ତିହିଡ଼ି ବ୍ଲକର ବିଶେଷ କରି 9 ଗୋଟି ପଞ୍ଚାୟତ ଏଫେକ୍ଟେଡ଼ ହେଉଛି ସେଥିରେ। ତ ଆମେ ଗତକାଲି ଆମର MP ଆସିଥିଲେ, ସେ ବିଷୟରେ ଆମର ସାଳନ୍ଦୀ ଡିଭିଜନରେ ସମସ୍ତେ ଆସିଥିଲେ, ଯାଜପୁର ଡିଭିଜନରୁ ଆସିଥିଲେ ଏବଂ ଆମର ଆସିଥିଲେ ଜଳସେଚନ ମନ୍ତ୍ରୀ ଆସିଥିଲେ ଟୁକୁନି ସାହୁ, ସିଏ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇକି ଗଲେ, ଗୋଟେ ରିଭ୍ୟୁ କରିଥିଲେ, ତ ସମସ୍ତ ଡିପାର୍ଟମେଣ୍ଟକୁ ଦେଇଛନ୍ତି ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ। ତ ଆମେ ବର୍ତ୍ତମାନ ବୁଲିକି ଦେଖୁଥିଲୁ, ଆଜି ମଧ୍ୟ ଆମର ଆସିଥିଲେ SDO ଆସିଥିଲେ, JE ଆସିଥିଲେ, ସେଦିନ ଗତକାଲି ଏକ୍ଜିକ୍ୟୁଟିଭ ସମସ୍ତେ ଆସିଥିଲେ ଯେ ଯେଉଁ ଯେଉଁ ଜାଗାରେ ଆମର ଅଛି ଘାଇ ବର୍ତ୍ତମାନ ହେଇଛି, ଏବେ ଆଗକୁ ଯେଉଁ 19 ତାରିଖ ପାଇଁ ବନ୍ୟା ପାଇଁ ଆଗକୁ ଘାଇ ହେବ, ତ ତୁରନ୍ତ ସେଠି ବାଲି ବସ୍ତା ଆଉ ତାର ଦେଇକି ବାଉଁଶ ଫାଉଁଶ ଦେଇ ବାଲି ବସ୍ତା ପ୍ୟାକିଂ କରାଯିବ। ଏବଂ ଆମେ ଦେଖୁଥିଲୁ ଯେ ଆମର ହାଇ ଏମ୍ବାଙ୍କମେଣ୍ଟର ଆବଶ୍ୟକତା ଅଛି ନାଳିଆରେ, ସେଇଟାକୁ କରାଯିବ। ତ ପାଖାପାଖି ଆମକୁ 30ରୁ 40 ଘର ପରିବାର ବର୍ତ୍ତମାନ ପାଣି ଯେଉଁଟା ବୁଡ଼ିଛନ୍ତି, ଆଉ ତ ପାଣି ଘେରରେ ତ ଆମର ରହିଯାଇଛି 5ଟା ଖଣ୍ଡ ଗାଁ ଆମର ପାଣି ଘେର ରହିଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।